Hey guys, this is Ranjit again, welcome to my new Odia channel OTRB, that means Odia Tiger Babu। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବହୁତ ଭଲ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣ ବିନା ସ୍କିପ୍ କରିକି, ବିନା କାଟିକି ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ନିଶ୍ଚୟ ଭାବରେ ମୋ ଭିଡ଼ିଓ ବିଷୟରେ ଜାଣିପାରିବେ and ମୋ ବିଷୟରେ ମଧ୍ୟ ଜାଣିପାରିବେ। ଯଦି ଆପଣ କେହି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହେଁ କି ମୁଁ ଓଡ଼ିଆ ଲାଙ୍ଗୁଏଜ ଟେକ୍ନିକାଲ ରିଗାର୍ଡିଂ ନ୍ୟୁଜ୍ ପ୍ରତିଦିନ ଆପଣଙ୍କ ପାଖକୁ ପହଞ୍ଚାଇଥାଏ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି, କିଛି ଟେକ୍ନିକାଲ ରିଗାର୍ଡିଂ ନ୍ୟୁଜ୍, କିଛି ଆପଣ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି ସେ ମଧ୍ୟରେ, ତାହେଲେ ଆପଣ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ and ଆଜି ମଧ୍ୟ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିଯିବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି, କାହିଁକି ନା ବେଲ୍ ଆଇକନ୍ ଦବାଇଥିଲେ ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ and ଆପଣ ମୋ ନ୍ୟୁ ଭିଡ଼ିଓର ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ମୁଁ ବହୁତ ଗରମା ଗରମ ନ୍ୟୁଜ୍ ନେଇକି ଆସିଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଏବେ ତ ଷ୍ଟାର୍ଟ କରିଦେବା। ଆମର ଫାର୍ଷ୍ଟ ନ୍ୟୁଜ୍ ଅଛି ଯେ ରିଏଲମି ତରଫରୁ ରିଏଲମି 6i। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ରିଏଲମି 5i ତାର ପୁରୁଣା ଫୋନ୍ ଥିଲା, ଯାହାର ସକ୍ସେସର ଭାବରେ ରିଏଲମି 6i ଆସିଛି। ଏଥିର ପ୍ରାଇସ୍ ପ୍ରାୟ 13,000ରୁ ଷ୍ଟାର୍ଟିଂ ରହିଛି, 12,999 ଟଙ୍କା କମ୍। ତ ଏଥିରେ 6 64 ଜିବିର ଭେରିଏଣ୍ଟ ରହିଛି ଗୋଟେ and 6 and 4 GB and 64 GB ମଧ୍ୟ ଗୋଟେ ଭେରିଏଣ୍ଟ ରହିଛି, ଯାହାର ପ୍ରାଇସ୍ 13,000 ଷ୍ଟାର୍ଟିଂ ରହିଛି। 13,000 ଆଣ୍ଡ 15,000 ମଧ୍ୟ ଯାଉଛି। 15,000 I think ବାହାର କରିବାର ନଥିଲା, because Realme 6 ତ ଅଲରେଡ଼ି ଅଛି ଆପଣଙ୍କ ପାଇଁ। ସେତିକି ପ୍ରାଇସ୍, 15,000 ପ୍ରାଇସ୍ରେ ବେଟର ଫୋନ୍ ଦେଖିବାକୁ ମିଳିବ ଆପଣଙ୍କ 6iରୁ। ତ ଆପଣଙ୍କୁ ମୁଁ ରିକମେଣ୍ଡ କରୁଛି କି ଆପଣ 6iର 4 GB 64 GB ଭେରିଏଣ୍ଟକୁ 13,000 ଟଙ୍କାରେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଏଥିରେ ରହିଛି 48 megapixel camera and 30 watt charge, fast charging supported ଅଛି, ବଟ୍ ବକ୍ସରେ 30 ୱାଟ୍ ଚାର୍ଜ ଦିଆଯାଏନି, ଓନ୍ଲି 18 ୱାଟ୍ର ଚାର୍ଜ ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ମେ ବି ଠିକ୍ ରହିଅଛି। 13,000ରେ ଏତିକି ହିଁ ଆପଣଙ୍କୁ ମିଳିପାରିବ। ଆଣ୍ଡ ଯାହା ହଉ, ଦେଖାଯିବ। ଏହା ବିଷୟରେ ଆଉ କିଛି ନୂଆ ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଜଣାଇବି। ଆଣ୍ଡ ଆପଣ ଦେଖନ୍ତୁ, ଏଥିରେ ଆପଣ ସାଟିସ୍ଫାଏ ହେଉଛନ୍ତି ତାହେଲେ ନିଶ୍ଚୟ ଭାବରେ କିଣିବେ। ମୁଁ ମଧ୍ୟ ରିକମେଣ୍ଡ କରୁଛି ଆପଣଙ୍କୁ, ଏଇଟା ବେଟର ଅପସନ୍ ଦେଖିବାକୁ ମିଳିବ। ତ ଆମର ନେକ୍ସଟ ନ୍ୟୁଜ୍କୁ ଏଥର ଯିବା। ନେକ୍ସଟ ନ୍ୟୁଜ୍ ଆମର ଇନଫିନିକ୍ସ ଟ୍ରୁ ୱାୟାରଲେସ୍ ଇୟରଫୋନ୍ସ। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଇନଫିନିକ୍ସର ଟ୍ରୁ ୱାୟାରଲେସ୍ ବାହାରିଛି ଏବେ ଇୟରଫୋନ୍, ଯେଉଁଥିର ପ୍ରାଇସ୍ ରହିଛି 1500 ଟଙ୍କାରେ। ଖାସ କରିକି ଆପଣଙ୍କୁ କହିଦେବାକୁ ଯେ MI and ଯେଉଁ ରିଏଲମିର ଛୋଟ ଛୋଟ ବାହାରିଛି ଯେଉଁଟା ଟ୍ରୁ ୱାୟାରଲେସ୍ ଇୟରଫୋନ୍, ତାକୁ ଟକ୍କର ଦେବା ପାଇଁ ଏ ନେଇ ଆସିଛି ଇନଫିନିକ୍ସ। ଏଥିରେ ଡାଇନାମିକ୍ ବେସ୍ ବେସିକ୍ ଡ୍ରାଇଭର୍ସ ରହିଅଛି ଆଣ୍ଡ ହାଇଲି ଅଡ଼ିଓ ସପୋର୍ଟ ମଧ୍ୟ ଅଛି ଆଣ୍ଡ IPX4 ratings ରହିଅଛି। ଏଥିରେ 4 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ଦେଖିବାକୁ ମିଳିବ ଆପଣଙ୍କୁ ଏଇ ଇୟରଫୋନ୍ର। ଆଣ୍ଡ ବକ୍ସ ସହିତ ଆପଣଙ୍କୁ 20 ଆୱାର୍ସ, 20 ଘଣ୍ଟାର ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟାଟେରୀ ବ୍ୟାକଅପ୍। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍କୁ ଆମେ ଏଥର ଯିବା। ଆମର ନେକ୍ସଟ ନ୍ୟୁଜ୍ ଅଛି ଆପେଲ। ଆପେଲ କହିଦେବାକୁ ଚାହେଁ, ଆପେଲ ଏବେ ମତଲବ ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚର ଇଣ୍ଡିଆରେ କରିବା ପାଇଁ ଚାହୁଁଅଛି ଆଣ୍ଡ କରିବା ପାଇଁ ଯାଉଛି ଆଗକୁ। ଆମ ପାଇଁ ଏଇଟା ବେଟର ଅପସନ୍ ଦେଖିବାକୁ ମିଳିବ, କାହିଁକି ନା ଯଦି ସେ ଇଣ୍ଡିଆରେ ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚର କରିବ, ତାହେଲେ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଇଫୋନ୍ର ଫୋନ୍ ଦେଖିବାକୁ ମିଳିବ। ଏବେ ତାର ଯେଉଁ ଏକ୍ସପେନ୍ସିଭ୍ ଫୋନ୍ ଗୁଡ଼ା ରହିଛି, ଯେଉଁଟାକି ସେ ବାହାରୁ ଇମ୍ପୋର୍ଟ କରିଥାଏ, ଯେଉଁଥିରେ କି ତାର ପ୍ରାଇସ୍ ଅଧିକରେ ବିକ୍ରି କରିବାକୁ ପଡ଼ିଥାଏ, ତାକୁ ଚାର୍ଜ ଦେବାକୁ ପଡ଼େ ନା, ସେଥିପାଇଁ ତ ଆପଣଙ୍କୁ ଆମ ଏକ୍ସପେକ୍ଟ କରିପାରିବା କି ଏବେ କମ୍ ପ୍ରାଇସ୍ରେ ସେ ଆମ ପାଇଁ ନେଇକି ଆସିବ। ଦେଖିବା କ'ଣ ହେଉଛି ଆଗକୁ। ମୁଁ ନ୍ୟୁଜ୍ରେ କଭର କରିବି, ଆପଣ ଯଦି ଚାହୁଁଛନ୍ତି। ତ ଆମର ନେକ୍ସଟ ନ୍ୟୁଜ୍ ଏଥର ଆସିବା। ଟିକେ ରୁହନ୍ତୁ, ଜଷ୍ଟ ମିନିଟ୍। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି LG ତରଫରୁ। LGର ଦୁଇଟି ଫୋନ୍ ଲଞ୍ଚ କରିଦେଇଛି, K42 and K22। ଆପଣ କ'ଣ କହିବେ, ଏଥିରେ କ'ଣ ପ୍ରୋସେସର ରହିଛି? ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଯେଉଁଥିରେ କି ହିଲିଓ P22, କୁହନ୍ତୁ, ହିଲିଓ P22 processor ସହିତ ନେଇକି ଆସିବ ଆଣ୍ଡ K22 ହେଉଛି ସ୍ନାପଡ୍ରାଗନ୍ 215। ଏଇଟା କ'ଣ ପ୍ରୋସେସର? ଏତେ ଛୋଟ ଛୋଟ ପ୍ରୋସେସର, ଦେଖିବାକୁ ଗଲେ ବହୁତ ହେଭି ଫୋନ୍ କହିକି ମଜାକ ଉଡ଼େଇ ପାରିବା। ବହୁତ କମଜୋର ଫୋନ୍ ସେ ନେଇକି ଆସିଛି। ଆଗକୁ ଦେଖିବା କ'ଣ ହେଉଛି। ଏହା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ବିଲକୁଲ ବି ରିକମେଣ୍ଡ କରିବିନି ମୁଁ ଏ ଫୋନ୍ ନେବାକୁ। ଦେଖିବା ଆଗକୁ କ'ଣ ହେଉଛି। ଯଦି କିଛି ଲଞ୍ଚ କଲା, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି। ତ ଆମର ଲାଷ୍ଟ ନ୍ୟୁଜ୍ ଏଥର ଆସିଯାଇଛି କଣ୍ଟାକ୍ଟ ଲେନ୍ସ QR code, ଯେଉଁଥିରେ କି ଆପଣଙ୍କୁ କହିଦେବାକୁ ଚାହେଁ, ଏୟାରପୋର୍ଟରେ ଯେଉଁ ଗଲାବେଳେ ଯେଉଁ ଆମର ଅନଲାଇନ୍ ଟିକେଟ୍ ଯେଉଁ କାଟିଥାନ୍ତି, ଯେଉଁଟାକି QR କୋଡ଼୍ରେ ସ୍କାନିଂ କରିକି ତାର ସବୁ ଅଲ୍ ଡାଟା ପାଇଯାଆନ୍ତି ସେମାନେ ଆଣ୍ଡ ଆପଣଙ୍କୁ ପାସ୍ କରିଦେଇଥାନ୍ତି। ସେଇଭଳିଆ ଏବେ ଟ୍ରେନ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଟ୍ରେନ୍ ଷ୍ଟେସନରେ ପ୍ରାୟ 81% ଲୋକ ଅନଲାଇନ୍ ଟିକେଟ୍ କାଟିଥାନ୍ତି। ତ ତାଙ୍କର ପ୍ରୁଫ୍ ଦେଖାଇବା QR code ଗୋଟେ ଆସିବ। ସେ QR code scan କରିକି ସେମାନେ ଆପଣଙ୍କୁ ପାସ୍ ଦେଇଦେବେ ଆଣ୍ଡ ଆପଣ ପାସ୍ କରିପାରିବେ। ତ ସେଇଟା ଫିଚର୍ସ ଏବେ ଆସିଯିବ ଆମର ରେଲୱେ ଷ୍ଟେସନରେ ମଧ୍ୟ and ବହୁତ ଭଲ ହେବ। ଆପଣଙ୍କୁ ଲାଇନ୍ ଲାଗିବାକୁ ବେଶୀ ପଡ଼ିବନି, ଆପଣଙ୍କୁ ସୁବିଧାରେ ଶୀଘ୍ର ହେଇଯିବ and ଶୀଘ୍ର ଆପଣ କୁଆଡ଼େ ଯିବା ଆସିବା ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ ତ ସରିଯାଇଛି। ଆଶା କରୁଛି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଭାବରେ ଗୋଟେ ଲାଇକ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦେଇଥିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ଓଡ଼ିଆ ଲାଙ୍ଗୁଏଜ ଟେକ୍ନିକାଲ ରିଗାର୍ଡିଂ ପ୍ରତିଦିନ ନ୍ୟୁଜ୍ ନେଇକି ଆସିଥାଏ।
ଯଦି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ଟି ମାରିଦେବେ। ତ ଏବେ ମୋତେ ବିଦାୟ ନେବାକୁ ପଡ଼ିବ, ଯେହେତୁ ଆଉ କିଛି ନ୍ୟୁଜ୍ ନାହିଁ। ମୁଁ କାଲି ପୁଣି ଥରେ ଆପଣଙ୍କ ପାଖକୁ ନେଇ ଆସିବି ବହୁତ ଗୁଡ଼ାଏ ଏମିତି ଭଲ ଭଲ ନ୍ୟୁଜ୍ ନେଇକି। ତ ଏବେ ମୋତେ ବିଦାୟ ନେବାକୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ।